ନୀଳଗିରି ବିଧାନସଭା କ୍ଷେତ୍ର ଔପଦା ବ୍ଲକ 1 ନମ୍ବର ଜୋନର ଏକ ଜନସମ୍ପର୍କ ପଦଯାତ୍ରା ଓ ବିଜୁ ଜନତା ଦଳର ସାଧାରଣ ବୈଠକ ଏକ ବର୍ଣ୍ଣାଢ୍ୟ ମନୋଜ୍ଞ ପରିବେଶ ମଧ୍ୟରେ ଔପଦା ବ୍ଲକ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଔପଦା 1 ନମ୍ବର ଜୋନର 6 ଗୋଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ କର୍ମୀ ଗେଟେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ବିଭିନ୍ନ ବାଦ୍ୟ ସହ ଆସି ପହଞ୍ଚିଥିଲେ। ଏକ ବିଶାଳ ରାଲି ଔପଦା ବଜାର ପରିକ୍ରମା କରି ବ୍ଲକ ସମ୍ମୁଖ ହାଇସ୍କୁଲ ପଡ଼ିଆରେ ରୁଣ୍ଡ ହୋଇଥିଲେ। ସେଠାରେ ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ବରିଷ୍ଠ ଉପସଭାପତି ସନ୍ତୋଷ କୁମାର ଖଟୁଆ ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଜେଡି ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ, ଔପଦା ବ୍ଲକ ଅଧ୍ୟକ୍ଷ ବିଶ୍ୱଦୀପ ପାତ୍ର, ରାଜ୍ୟ ଯୁଗ୍ମ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ବରିଷ୍ଠ ଆଇନଜୀବୀ ଅମର ପ୍ରସାଦ ପଟ୍ଟନାୟକ, ଜିଲ୍ଲା ସଂଯୋଜକ ତଥା ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ମହାନ୍ତି, ଔପଦା ବ୍ଲକ ମହିଳା ସଭାପତି କନକଲତା ମୁଦୁଲି, ଆରଆରପୁର ସରପଞ୍ଚ ମନସ୍ମିତା ପଣ୍ଡା, ଫତେପୁର ସରପଞ୍ଚ ଜୟଶ୍ରୀ ମାଝୀ, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ମଦନ ମୋହନ ମାଝୀ, ଜିଲ୍ଲା ଯୁଗ୍ମ ସମ୍ପାଦକ ସଚିନ୍ଦ୍ର ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ କାର୍ତ୍ତିକେଶ୍ୱର ପଣ୍ଡା, ଗଡ଼ସାହି ସଭାପତି ପୁରୁଷୋତ୍ତମ ପଣ୍ଡା, ବଡ଼ପୋଖରୀ ସଭାପତି ମହେଶ୍ୱର ରାଉତ ପ୍ରମୁଖ ମଞ୍ଚାସୀନ ଥାଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ଆହ୍ୱାନ କରିଥିଲେ ବ୍ଲକ ବିଜେଡି ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ମିଡିଆ ସଂଯୋଜିକା ଜୟଶ୍ରୀ ବେହେରା। ପାରମ୍ପରିକ ଆଦିବାସୀ ନୃତ୍ୟ, ଢୋଲ, ମହୁରୀ କୀର୍ତ୍ତନ ମଣ୍ଡଳୀ ସହ ହଜାର ହଜାର ସଂଖ୍ୟାର ଜନସମାଗମ ସବୁରି ମନରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିଥିଲା। ଅଘିରାପଦା ପଞ୍ଚାୟତର ଶ୍ରୀଧର ବାରିକଙ୍କ ସମେତ ଅକ୍ଷୟ ମଲ୍ଲିକ, ଉପେନ୍ଦ୍ର ପାତ୍ର, ତଳକିଆ ପଞ୍ଚାୟତରୁ 5 ଜଣ, ଗଡ଼ସାହି ପଞ୍ଚାୟତରୁ 5 ଜଣ ଅନ୍ୟ ଦଳରୁ ଆସି ବିଜେଡିରେ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍ତି, ପ୍ରତିବର୍ଷ ବିଜୁ ଜନତା ଦଳରେ ଅକ୍ଟୋବର 2ରୁ ନଭେମ୍ବର 12 ଭିତରେ ସବୁ ବ୍ଲକରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଇଏ ଜନସମ୍ପର୍କ ପଦଯାତ୍ରା ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଥିଲେ ଏଇ ପାଇଁ ଯେ ପ୍ରତିବର୍ଷ ଜନକଲ୍ୟାଣ ପାଇଁ ଯେତିକି ଯୋଜନା ହେଉଛି, ସେ ଯୋଜନା ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚୁଛି ନାହିଁ, ଲୋକ ସେଥିରେ ସଚେତନ ହେଉଛନ୍ତି ନାହିଁ, ଲୋକ ଜାଣିପାରୁଛନ୍ତି କି ନାହିଁ ଏବଂ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ପାଇଁ ଇଏ ବିଜୁ ଜନତା ଦଳର ଗୋଟେ ଅଭିନବ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଛି। ଏ ବର୍ଷ ଏବଂ ଅତ୍ୟଧିକ ସଂଖ୍ୟାରେ ଆପଣ ଦେଖିବେ 5000 ଉର୍ଦ୍ଧ୍ୱ ଲୋକ ଯେଉଁ ପ୍ରକାର ଭାବରେ ଇଏ ମାତ୍ର 6ଟି ପଞ୍ଚାୟତର ଯେଉଁ ପ୍ରକାର ଲୋକମାନେ ରାଜରାସ୍ତାକୁ ଆସିକି ଯେଉଁ ପ୍ରକାର ଅକୁଣ୍ଠ ସମର୍ଥନ ଜଣାଇଥିଲେ, ଏଟା ବିଜୁ ଜନତା ଦଳ ପ୍ରତି ସମର୍ଥନ ଏବଂ ଆଗାମୀ 2024ରେ ତାର ପ୍ରତିଫଳନ ହେବ।
ଏଇ ଯେଉଁ ଆଜି ପଦଯାତ୍ରା ହେଲା, ଏ ବିରୋଧୀମାନଙ୍କୁ ଆପଣ କ'ଣ ଇଣ୍ଡିକେଟ୍ କରିବେ?
ଶୁଣନ୍ତୁ, ଗୋଟେ ସିଷ୍ଟମ୍ ହେଲା ଭିତରେ ଗୋଟେ ବିରୋଧୀ କିଏ ରହିବ କିଏ ନ ରହିବ, ସେଟା ତା ପାଇଁ ଗୋଟେ ମୁଖ୍ୟ ସ୍ରୋତରେ କେହି ସେଭଳିଆ ଚିନ୍ତା କରନ୍ତିନି। ଆପଣ ଦେଖିଥିବେ ଗୋଟେ ବଡ଼ ଗ୍ରହରୁ ଗୋଟେ ଉଲ୍କାପଣ୍ଡ ଖସିଯିବ, ସେଇଟା ଗ୍ରହକୁ କିଛି ପ୍ରକାର ଭାବରେ କ୍ଷତି ପହଞ୍ଚାଏନି। ଗୋଟେ ଟେକା ଗୋଟେ ପାହାଡ଼ ଉପରୁ କିଏ ମାରିଦେବ, ସେଇଟା ପାହାଡ଼ର କିଛି କ୍ଷତି ହୁଏନି। ତେଣୁ କିଏ କାହା ଭିତରେ କେମିତି ଛୋଟ ମୋଟ ଥିବ, ସେଥିପାଇଁ ଆମେ କୌଣସି ପ୍ରକାର ଚିନ୍ତିତ ନୁହଁ କିମ୍ବା ସେ ବାବଦରେ ଚିନ୍ତା କରୁନି। ଆମେ ଚିନ୍ତା କରୁଛୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ଆସନ ସେମିତି ସିଂହାସନ ସେ ପାଇବେ, ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ପୃଥିବୀରେ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିବେ ଏବଂ ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟକୁ ଯେ ପ୍ରକାର ଭାବରେ 20 ବର୍ଷ ଭିତରେ ଯେଉଁ ପ୍ରକାର ଗୋଟେ ଗରିବ ରାଜ୍ୟରୁ ଗୋଟେ ପ୍ରଭାବୀ ରାଜ୍ୟରେ ପରିଣତ କରିଛନ୍ତି, ଯେଉଁ ଅଭାବୀ ରାଜ୍ୟରୁ ଯେଉଁ ବଳକା ରାଜ୍ୟରେ ପରିଣତ କରିଛନ୍ତି, ଆପଣ ତା'ର ସ୍ପଷ୍ଟ କଥା ଲୋକମାନଙ୍କ ପାଖରେ ପହଞ୍ଚୁଛି। ଗୋଟେ ସାଧାରଣ କଥା ଯେ ମଣିଷର ଜୀବନରେ ସବୁଠାରୁ ବଡ଼ ଦୁଃଖ ହେଉଛି ରୋଗ। ରୋଗ ଯେତେବେଳେ ପଡ଼େ ତା'ର ସବୁ ପୁଞ୍ଜି ସେଇଠି ସରିଯାଏ, ଘର ଦ୍ୱାର ବିକ୍ରି ହେଇଯାଏ। କିନ୍ତୁ ସେଇ ଜାଗାରେ ଆପଣ ଦେଖିବେ କେନ୍ଦ୍ର ସରକାର ଗୋଟେ ଆୟୁଷ୍ମାନ ଯୋଜନା କଲେ, କିନ୍ତୁ ସେଇଠି ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଥମ ସମୟରେ 40 କୋଟି ଟଙ୍କା ଖର୍ଚ୍ଚ ହେଲା, ଏବେ 1000 କୋଟି ଟଙ୍କା ଧରିଲାଣି। ଏ ଲୋକ କାହା ପାଇଁ ଖର୍ଚ୍ଚ ହେଉଛି? ଗରିବ ଲୋକଙ୍କ ପାଇଁ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି। ଏ କଥା ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକ ଜାଣିପାରୁନି, ରୋଗ ହେଲେ ମଧ୍ୟ ଘରେ ପଡ଼ି ପଡ଼ି ଚାଲିଯାଉଛି। ତେଣୁ ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ହେଉଛି ଆମ କାମ। ଆଉ କିଏ ଏଇ କାମକୁ ଯିଏ ବିରୋଧ କରିବ ସେଥିରେ କିଛି କହିବାର ନାହିଁ, ଯିଏ ଜନତାଙ୍କର ବିରୋଧୀ ହେବ।
ଏଇ 15 ଦିନ ଆଗରୁ ବିଜେଡି ପଦଯାତ୍ରା କରିଥିଲା।
ନା, ବିଜେଡ଼ିର କୌଣସି ପଦଯାତ୍ରା ହେଇନଥିଲା। ଏଥିରେ ଆପଣ ଦେଖିବେ, ଏଥିରେ ବ୍ଲକ ସଭାପତି କିମ୍ବା ମୁଁ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଅଛି ଏବଂ ନିର୍ବାଚନ ମଣ୍ଡଳୀର କନଷ୍ଟିଚୁଏନ୍ସି ଲିଡର ଅଛି। ମୁଁ ସେଥିରେ କୌଣସି ମୋ ପାଖରେ କିଛି ଖବର ନାହିଁ କିମ୍ବା ମୋତେ ସେ ବିଷୟରେ କେହି ପଚାରିନଥିଲା। ତେଣୁ କିଏ କ'ଣ ଛୋଟ ମୋଟ କିଏ ଗୋଟେ କିଏ କିଛି କରିପାରୁଥିବ, ସେଥିରେ ଆମେ ଦଳ କୌଣସି ଚିନ୍ତିତ ନୁହେଁ କି ସେ ବାବଦରେ ଆମେ କିଛି ଖବର ବି ରଖୁନୁ।
ଅଭିଜ୍ଞତା କିଛି ନାହିଁ, ଇଏ ତ 24 ବର୍ଷର ଅଭିଜ୍ଞତା। 24 ବର୍ଷ ଧରିକି ନବୀନ ବାବୁ ଅପରାଜୟ, ଅଦ୍ୱିତୀୟ, ତାଙ୍କ ସମକକ୍ଷ ନେତା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନାହାନ୍ତି। ଆଉ ଷଷ୍ଠ ଥର ପାଇଁ ସିଏ ମୁଖ୍ୟମନ୍ତ୍ରୀ ହେବେ, ସାରା ବିଶ୍ୱରେ ସେ ରେକର୍ଡ଼ କରିବେ ଏବଂ ତାଙ୍କର ଯାହା ବି ଯୋଜନା ଓଡ଼ିଶାବାସୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସବୁ ସ୍ତରର ଲୋକଙ୍କ ପାଇଁ ହେଇଛି, ସେଟା ଜନମାନସରେ ଆଦୃତ ହେଇଛି ଏବଂ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ। ଷଷ୍ଠ ଥର କାହିଁକି, ସେ ବଞ୍ଚିଥିବା ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ଆଉ ସେ ଅପରାଜୟ
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଆପଣଙ୍କର କ'ଣ ମତାମତ?
ନାଇଁ। ଏଇଟା ତ ଅଭୂତପୂର୍ବ ହେଇଛି। ଔପଦା ଗୋଟେ ବିଚ୍ଛିନ୍ନାଞ୍ଚଳ, ଛୋଟ ବ୍ଲକ ଏବଂ ଏଠି 6ଟି ପଞ୍ଚାୟତ ପର୍ଯ୍ୟବେସିତ। ଏ ଅଞ୍ଚଳ 6ଟି ପଞ୍ଚାୟତକୁ ନେଇ ଗଠିତ। ଆଉ ଏଠି ଏତେ ସଂଖ୍ୟକ ଲୋକ, ମା ଭଉଣୀ ଆଉ ଭାଇମାନେ, ବୁଢ଼ା ବୁଢ଼ୀ ସମସ୍ତେ, ଯୁବକମାନେ, ଛାତ୍ରମାନେ, ଯେତେ ସମସ୍ତେ ଏଠି ଏତେ ପରିମାଣରେ ଏତେ ସଂଖ୍ୟକ ଆସିଛନ୍ତି। ଏବଂ ଆମେ ଦେଖୁଛୁ ଏଠି ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଦଳରେ ମିଶିବା ପାଇଁ, ଦଳରେ ସାମିଲ ହେବା ପାଇଁ, ବିଜୁ ପରିବାରରେ ସାମିଲ ହେବା ପାଇଁ ଯେତେ ମହିଳା ଏବଂ ଯୁବକମାନେ ଆସୁଛନ୍ତି, ଆମେ ତ ମାନେ ଆଶ୍ଚର୍ଯ୍ୟ ହେଉଛୁ ଯେ ଏତେ ସଂଖ୍ୟକ ଲୋକମାନଙ୍କର ଆମ ପ୍ରତି, ନବୀନ ବାବୁଙ୍କ ପ୍ରତି ଭଲ ପାଇବା କେଉଁଠୁ ଆସୁଛି। ତେଣୁ ସିଏ ନିଶ୍ଚିତ ଭାବରେ ଅପରାଜୟ ଏବଂ ତାଙ୍କର ତୁଳନା ନାହିଁ, ଆଉ ଓଡ଼ିଶାରେ ସେ ସର୍ବମାନ୍ୟ ନେତା।
ଔପଦାରୁ ଶାନ୍ତନୁ କୁମାର ବେହେରା ଓ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।